ଆସିଥିଲୁ, ଖୁସିରେ ଆସିଥିଲୁ ରଘୁନାଥ ଲଡ଼ୁ ବାବା ଦେଖିବୁ ବୋଲି। ତାଙ୍କର ମାନସିକ ଥିଲା ଆମ ପଡ଼ିଶାରେ, ତାଙ୍କେ ଡାକିକିରି ଆଣିଲେ, କହିଲେ ଆମେ ଯାଉଛୁ ବୋଲିକିରି। ଖୁସିରେ ହଉ, ଟଙ୍କା 1000 ଲେଖାଏ ବାନ୍ଧା ପଡ଼ିଲା, ହଉ ହଉ ପଛେ ଆମେ ଖୁସିରେ ଦେଖୁ, ଦର୍ଶନ କରିଲୁ ପ୍ରଭୁଙ୍କର। ଆସିଲୁ କଣ୍ଟିଲୋ ନୀଳମାଧବଠୁ ପାଣି ଉଠେଇଲୁ। ହଁ, ବହୁତ ଖୁସି, ଏଡ଼େ ଖୁସି, ଏଡ଼େ ଭାଗ୍ୟବାନ, ପ୍ରଭୁଙ୍କର ଦର୍ଶନ ମିଳିଲା। ଆମେ ଦର୍ଶନ ଦେଖିବୁ ବୋଲି ମନେ ନଥିଲା କି ଆମେ ଏତେ ଦୂର ବାଟ ଆସିକିରି କହିଲା ପରେ ଏଇ ଯେଉଁ 60-70 କିଲୋମିଟର ଆସିକିରି ଢାଳିବୁ ବୋଲି ବାବାଙ୍କ ପାଖରେ ମଧ୍ୟ ମନେ ନଥିଲା। ବହୁତ ଖୁସି ଲାଗିଲା, ବହୁତ ଅନୁଭବ, ମାନେ ଏମିତି ଆମେ ଭାଗ୍ୟବାନ ଧରି ଜନ୍ମ ହେଇଥିଲୁ। ଯାହା ହେଉଛି ବାବାଙ୍କର ଦର୍ଶନ ମିଳିଲା, ସେ ଟଙ୍କା ହଜାର କିଛି ନାହିଁ, ଆଜି ଅଛି କାଲି ଖାଇଦେଲେ ପଳେଇଲା, କିନ୍ତୁ ବାବାଙ୍କର ଦର୍ଶନ ମିଳିଲା, ବହୁତ ଖୁସି। ହଁ, ପାଣି ଢାଳିଲୁ। ହଁ, ଭାଗ୍ୟ ଥିଲେ, ଯୋଗ ଥିଲେ, ଯୋଗ ଭାଗ୍ୟ ଥିଲେ ବାବାଙ୍କର ଦର୍ଶନ ମିଳିବ, ବାବାଙ୍କୁ I ପାଣି ଢାଳି ପାରିବ ହେଲା। ତାହିଁରୁ କଣ୍ଟିଲୋ ନୀଳମାଧବଠୁ ଯେଉଁଠି କହିଲା ପରେ ଲୁଚେଇକି ରଖିଥିଲେ, କଣ୍ଟିଲୋ ନୀଳମାଧବ ଯାଇଥିଲେ ପ୍ରଭୁଙ୍କ ପାଖରୁ, ମାନେ ତାଙ୍କ ଦୁଆର ମୁହଁରୁ ଆଣିକିରି ଆମେ ପାଣି ଢାଳୁଛୁ। ଆମର କି ଭାଗ୍ୟବାନ।
ଏଇଟା ତ ମାନେ ଶ୍ରାବଣ 2 ମାସ ପଡ଼ୁଛି। ପ୍ରଥମ ମାସଟା ମାନେ 15 ଦିନ ଆମେ ଦୁଇ ପାଳି ମାନେ ମନ୍ଦିର ଯାଇକି ପାଣି ଢାଳି ଆସିଛୁ। ପ୍ରଥମେ ଯାଇଥିଲୁ ଦଣ୍ଡେଶ୍ୱର ମନ୍ଦିର, ସେକେଣ୍ଡରେ ଯାଇଥିଲୁ କାଳେଶ୍ୱର ମନ୍ଦିର ପୁରୁଷୋତ୍ତମପୁର ପାଖରେ। ଆଉ ମାନେ ମଳ ମାସ ଯେଉଁ ମାସେ ବନ୍ଦ କରିକି ପୁଣି ଏବେ ଥାର୍ଡ଼ ଟାଇମ୍ ଆସିଛୁ ଏଇଠି କଣ୍ଟିଲୋ ନୀଳମାଧବଠୁ ପାଣି ଉଠେଇକି ଲଡ଼ୁ ବାବାକୁ ଆସି ପାଣି ଢାଳିଲୁ। ଆଉ ହଁ, ମାନସିକ ଥିଲା, ମାନେ ଆଗରୁ ଆମେ ଭାବିଥିଲୁ ଥରେ ଯିବୁ ଲଡ଼ୁ ବାବା ଏଠି ପାଣି ଢାଳିକି ଆସିବୁ ଭାବିଥିଲୁ, ତ ସେଇଥିପାଇଁ ଆସିଲୁ। ତାଙ୍କ ଡୋରି ନଥିଲେ ଆମେ କ'ଣ ଆସିଥାନ୍ତେ କି? ଆଜିକା ଡେଟ୍ରେ ଆଜ୍ଞା ସମସ୍ତେ ମହିଳା ଆଉ ପୁରୁଷ ସମସ୍ତେ ସମାନ। ସେଇଥିପାଇଁ ଭକ୍ତଙ୍କ ଆଗରେ ମହିଳା ଆଉ ପୁରୁଷ କ'ଣ ଅଲଗା କି? ସେଇଥିପାଇଁ ମହିଳାମାନେ ଆଜି ସମସ୍ତେ ସବୁ ମହିଳା ତ ଯାଉଛନ୍ତି, ପୁରୁଷମାନେ ଖାଲି ଯିବା ନିହାତି ଦରକାର ନାହିଁ, ମହିଳାମାନେ ବି ଯାଇକି ପାଣି ଢାଳି ପାରିବେ। ହଁ, ବାବାଙ୍କୁ ଦର୍ଶନ କଲୁ। ଆମେ କଣ୍ଟିଲୋ ନୀଳମାଧବଠୁ ମହାନଦୀରୁ ପାଣି ଉଠେଇକି ପାଦରେ ଚାଲି ଚାଲି ଆସି ଲଡ଼ୁ ବାବା ମାନେ ଏବେ ସାଙ୍ଗେ ସାଙ୍ଗେ ପାଣି ଢାଳିକି ବାହାରକୁ ଆସିଛୁ। ନିଷ୍ଠାର ସହିତ ପାଦରେ ଯେଉଁ କଷ୍ଟ, ଚାଲି ଚାଲି ଗୋଡ଼ରେ ଆମର ଫୋଟକା ବି ହେଇଯାଇଛି କାଲିର ଖରାରେ, ତଥାପି ଚାଲି ଚାଲି ଆସିଲୁ। ଏବେ 7ଟାରେ ପହଞ୍ଚିକି ପାଣି ଢାଳିକି ନିଷ୍ଠାର ସହିତ ମାନେ ରହିଲେ ଅଧିକ ଫଳ ମିଳେ। ଆଉ ଖୁସିରେ ବୋଲେ ସେମିତି ଯେମିତି ଦିଅଙ୍କୁ ସେମିତି ପୂଜା କଥାରେ କହନ୍ତି, ଯଦି ଆମେ ନିଷ୍ଠାର ସହିତ ପାଳନ କରିବା ନିଶ୍ଚୟ ଫଳ ପାଇବା।